Welcome to our mini vlog. ଆପଣମାନେ ପାର୍ଟ 1ର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ତଳେ ମୁଁ ମେନସନ୍ କରିଦେଇଛି, ଦେଖିନିଅନ୍ତୁ। ଏଇଟା ସେଇ ଦିନର ପାର୍ଟ 2ର ଭିଡ଼ିଓ। ଆପଣମାନେ ତ ସେଦିନ ଭିଡ଼ିଓରେ ଦେଖିଥିବେ, ମୁଁ ଗଡରେଜରୁ ଅଳ୍ପ ଅଳ୍ପ ଲୁଗାପଟା ବାହାର କରିଥିଲି ଖରାରେ ଦେବି ବୋଲି। ତା ଭିତରେ ବାବୁର ଦିଦି ଅଙ୍ଗନବାଡ଼ିରୁ କଲ୍ କଲେ। ମୁଁ ଡରିଗଲି, କ'ଣ ହେଲା ବୋଧେ। ଦେଖିଲା ବେଳକୁ, ଗଲା ବେଳକୁ ବାବୁ ବଦମାସିରେ ଦିଦିଙ୍କୁ କହିଛି କି ମୋ ଆଖି କୁଣ୍ଡୁଛି, ମୋ ମାମାକୁ କଲ୍ କର, ମୁଁ ଘରକୁ ପଳେଇବି। ତାକୁ ମୁଁ କହିଥିଲି ଯେ ଯଦି ତମକୁ ପାଇଖାନା ଲାଗେ, ତାହେଲେ ଦିଦିଙ୍କୁ କହିବ ମାମାକୁ କଲ୍ କରିବା ପାଇଁ, ଦେଲେ ମୁଁ ଯାଇକି ନେଇ ଆସିବି। ସିଏ ତାର ବଦମାସିରେ ଯାହା ଗୋଟେ କହିଦେଇଛି। ଆଉ ତାର ଟାଇମ୍ ବି ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ନେଇକି ପଳେଇ ଆସିଲି। ଆସିଲା ବେଳକୁ ରୂପାଲି ବି ତାର ଅଳ୍ପ ସେଦିନ ଦେଇ ଦେଇଥିଲା, ବାକି ଯାହା ଥିଲା ସବୁକୁ ଖରାରେ ଦେଇଦେଇଛି। ବାବୁ ଆସିଯାଇଛି, ତାକୁ ତ ଆଉ ସମ୍ଭାଳି ହବନି। ଭାବିଥିଲି ସିଏ ଆସିବା ପୂର୍ବରୁ ମୁଁ ସବୁକୁ ଶୁଖାଶୁଖି କରିକି ଭାଙ୍ଗ କରିକି ରଖିଦେବି, କିନ୍ତୁ ହେଇପାରିଲାନି। ତାପରେ ପତିଦେବଙ୍କ ଲୁଗାପଟା ବି କାଢିଥିଲି। ଏଇଗୁଡ଼ା ହେଉଛି ତାଙ୍କର ସବୁ ବାହାଜୁଡ଼। ସାଙ୍ଗମାନେ, ଆପଣମାନେ ବି ବର୍ଷା ଦିନରେ ଖରାରେ ଲୁଗାପଟାକୁ ଟିକେ ଦିଅନ୍ତୁ, ନହେଲେ ଭୁଦ୍ରି ହେଇଯିବ ଆଉ କେମିତି ବି ଗୋଟେ ସ୍ମେଲ୍ ହୁଏ। ତ ତାଙ୍କର ବି ସବୁ ନେଇଗଲି। ତାଙ୍କର ମୋର ଏଇଠି ତଳେ ତାରରେ ପକେଇ ଦେଇଛି। 10-15 ମିନିଟ୍ ଖରା ଲାଗିଲା ପରେ ଉଠିକି ପୁଣି ରଖିଦେବି। ଆଉ ଏପଟେ ଗୋଟେ ବଦମାସକୁ ଦେଖନ୍ତୁ, ଲଗେଜ ଭିତରେ ନାଇଁ ଭର୍ତ୍ତି ହେଇଗଲାନି। ପତିଦେବଙ୍କର ଯୋଉ ଲୁଗାପଟା କାଲି ତ ବାବୁର ପାଣି ବୋଟଲଟା ଗୋଟେ ତା ଦାଦା ଆଣିଥିଲେ, ତ ସେଇଥିରେ ମୁଁ ରଖିଦେଇଥିଲି। ସିଏ ଆଉ ଦେଖି ନେଇଛି ମାନେ ଆଉ ତାକୁ ଛାଡ଼ିବନି। ମୁଁ ଭାବିଥିଲି ସେଟା ରଖିଦେଇଥିଲି, ସ୍କୁଲ ଗଲାବେଳେ ସେ ନେଇକି ଯିବ। ତା ବାପା ଏମିତି ଗୋଟେ ଆଣିଥିଲେ, ତାକୁ 2-4 ଦିନ ବି କଲାନି, ମାନେ ଭାଙ୍ଗିକି ରଖିଦେଲା। ଆଉ ଏଇଟା ସିଏ ଦେଖିଛି ମାନେ ଛାଡ଼ିବନି। ହଉ ଛାଡ଼, ସିଏ ତାର ଯାହା କରୁଛି କରୁ। ତ ଆମର ଦି ଜଣଙ୍କର ଲୁଗାପଟା ଏବେ ଉଠି ଆଣିଲୁ। ମୁଁ ଏଇଠି ଘର ଭିତରେ ଗଦା କରୁଛି, ସେ ଏଇଠି ବାହାରେ ସବୁ ଗଦା କରୁଛି। ତ ସବୁକୁ ଭାଙ୍ଗ ଭାଙ୍ଗ କରିକି ଏବେ ରେଡି ହେଇକି ଚାଲିଲୁ ଭୋଜି ଖାଇବା ପାଇଁ। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିକି ଖାଲି ପଳଉଛନ୍ତି, ବିଲକୁଲ ବି ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।